ଖୁବଶୀଘ୍ର ଚାଷୀ ପାଇବେ ଖୁସି ଖବର, ଉଭୟ ପତି ପତ୍ନୀଙ୍କୁ ମିଳିବ ଟଙ୍କା। ଦେଶରେ କୋଟି କୋଟି ଚାଷୀଙ୍କ ଆର୍ଥିକ ସ୍ଥିତି ଭଲ ନାହିଁ। ଏପରି ସ୍ଥିତିରେ କେନ୍ଦ୍ର ସରକାର କୃଷି ସମ୍ବନ୍ଧୀୟ ଅନେକ ଯୋଜନା ଆରମ୍ଭ କରିଛନ୍ତି, ଯାହା ମଧ୍ୟରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଏପରି ଏକ ଯୋଜନା ନାଁ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା। ଆଉ ଏହି ଯୋଜନା ଅଧୀନରେ ଚାଷୀଙ୍କୁ ପ୍ରତିବର୍ଷ 6000 ଟଙ୍କା ଲେଖାଏଁ ଦିଆଯାଉଛି। ତେବେ ଏଥିରେ ଆସୁଛି ଆଉ କିଛି ବଡ଼ ଖୁସି ଖବର, ଆପଣଙ୍କୁ ମିଳିବାକୁ ଯାଉଛି ଖୁବ୍ ଶୀଘ୍ର ଟଙ୍କା। ନଜର ପକାଇବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ। ଦେଶର କୋଟି କୋଟି ଚାଷୀମାନେ ଏହି ଯୋଜନାର ଲାଭ ଉଠାଉଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନା ଅଧୀନରେ ଚାଷୀମାନଙ୍କୁ ଦଶମ କିସ୍ତିର ଟଙ୍କା ଦିଆସରିଛି। ତେବେ 1 ଜାନୁଆରୀ 2022ରେ ଦଶକ କିସ୍ତି ଟଙ୍କା ଟ୍ରାନ୍ସଫର କରାଯାଇଛି। ଏବେ ଚାଷୀମାନେ ଏକାଦଶ କିସ୍ତି ଅପେକ୍ଷାରେ ଅଛନ୍ତି। ତେବେ ଚଳିତ ମାସରେ ଚାଷୀଙ୍କ ଆକାଉଣ୍ଟକୁ ଏକାଦଶ କିସ୍ତି ଟଙ୍କା ଆସିଯିବ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ଯୋଜନାର 2000 ଟଙ୍କା ମେ ମାସରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇପାରେ। ଆଉ ଏହାଛଡ଼ା ଆପଣମାନେ ଭାବୁଥିବେ ଯଦି ପତି ପତ୍ନୀଙ୍କୁ କ'ଣ ମିଳିବ କି ଏହି ଟଙ୍କା? ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଆରମ୍ଭ ସମୟରେ ଚାଷୀଙ୍କ ସହ ଯେପରି କୌଣସି ଠକେଇ ନ ହୁଏ, ସେଥିପାଇଁ ଅନେକ ନିୟମ ମଧ୍ୟ କରାଯାଇଥିଲା। ତେବେ ଲୋକମାନେ ପ୍ରାୟତଃ ପ୍ରଶ୍ନ ପଚାରନ୍ତି କି ପିଏମ୍ କିଷାନ ଯୋଜନାର ଲାଭ ଉଭୟ ସ୍ୱାମୀ ଓ ସ୍ତ୍ରୀ ଦୁହିଁଙ୍କୁ ଏକାଠି ମିଳିପାରିବ କି? ଏହାର ଉତ୍ତର ହେଉଛି ନା। କାରଣ ଗୋଟିଏ ଚାଷୀ ପରିବାରରେ କେବଳ ଜଣେ ବ୍ୟକ୍ତିଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବାର୍ଷିକ 6000 ଟଙ୍କା ଦିଆଯିବ। ଆଉ ଏହି ଟଙ୍କା ଖୁବ୍ ଶୀଘ୍ର ଏହି ମେ ମାସରେ 2000 ଟଙ୍କା ମିଳିବ, ଯାହାକି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନାରେ। ତେବେ ଆପଣଙ୍କର ଏହି ଯୋଜନାରେ ଲିଷ୍ଟରେ ନାମ ଅଛି କି ନାହିଁ ଆଉ ଆପଣଙ୍କୁ ଟଙ୍କା ମିଳୁଛି କି ନାହିଁ, ନିହାତି କମେଣ୍ଟ କରି ଜଣାଇଦେବେ।